ନମସ୍କାର, ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ପ୍ରଥମେ ମୁଖ୍ୟ ଖବର।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ, ଝଡ଼ ତୋଫାନରେ ମୋଟ 8 ମୃତ। ହୀରାକୁଦର ଭିନ୍ନ ଭିନ୍ନ ସ୍ଥାନରେ ଡଙ୍ଗା ବୁଡ଼ିରେ ଗଲା 5 ଜଣଙ୍କ ଜୀବନ, 2 ଏବେ ବି ନିଖୋଜ। କାଲି 24 ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନବୀନ। ଫୋକସ୍ରେ ସ୍ୱତନ୍ତ୍ର ରାଜ୍ୟ କୃଷି ବୀମା ଓ ପୋଲାଭରମ, ଏନ୍ଡିଏ ସହିତ ସମ୍ପର୍କକୁ ନେଇ କଳ୍ପନା ଜଳ୍ପନା। କୋର୍ଟ ଯିବେ ନିର୍ବାଚନରେ କମ୍ ଭୋଟରେ ହାରିଥିବା କିଛି ପ୍ରାର୍ଥୀ, ପୁନଃ ଭୋଟ ପାଇଁ କରିବେ ଆବେଦନ। ତାଲିକାରେ ଅଛନ୍ତି ପ୍ରଦୀପ ମାଝୀ ଓ ଲୁଲୁ ମହାପାତ୍ରଙ୍କ ଭଳି ନେତା। କଟକରେ ପୁଣି କିଡନୀ ବିକ୍ରି ଅଭିଯୋଗ, ଜାଲ ଡକ୍ୟୁମେଣ୍ଟରେ ବିଶାଖାପାଟଣାରେ ହୋଇଥିଲା ଅପରେସନ। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ଥାନାରେ ଅଭିଯୋଗ, 2 ଅଟକ। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଦେଶର 29ତମ ରାଜ୍ୟ ହେବ ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରଶେଖର ରାଓ। ଦେଖିବା ଦୁଇ ରାଜ୍ୟର ରୂପରେଖ। ଏବଂ ଆଇପିଏଲ୍ ସିଜନ୍ 7ର ଗ୍ରାଣ୍ଡ ଫିନାଲେ, କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଟକ୍କର। ଟସ୍ରେ ହାରି ପଞ୍ଜାବର ବ୍ୟାଟିଂ ଜାରି। ଖବର ଏବେ ବିସ୍ତୃତ ଭାବେ। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ଆସି ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ପ୍ରାଣ ହରାଇଛନ୍ତି 7 ଜଣ। ଝଡ଼ ତୋଫାନରେ ଡଙ୍ଗା ବୁଡ଼ିଯିବାରୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସମ୍ବଲପୁର ସହରରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି।
ମାତ୍ର କିଛି କ୍ଷଣର ଝଡ଼ ଉଜାଡ଼ି ଦେଲା ଅନେକ ସଂସାର। କେଉଁଠି ଡଙ୍ଗା ବୁଡ଼ି ଜୀବନ ଗଲା ତ ଆଉ କେଉଁଠି ବଜ୍ରାଘାତ ଓ ଗଛ ପଡ଼ି ଉଜୁଡ଼ି ଗଲା ସଂସାର। ଇଏ ଆଜି ହୀରାକୁଦ ଜଳଭଣ୍ଡାରରୁ ମୃତଦେହ ଉଦ୍ଧାରର ଦୃଶ୍ୟ। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ। କାଳବୈଶାଖୀ ବେଳେ ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ସ୍ଥାନରେ ଡଙ୍ଗା ବୁଡ଼ି ଲଖନପୁର ଅଞ୍ଚଳର 5 ଜଣ ମତ୍ସ୍ୟଜୀବୀ ପ୍ରାଣ ହରାଇଛନ୍ତି, ଆଉ ଜଣେ ଏଯାଏ ନିଖୋଜ ଅଛନ୍ତି। ସେହିପରି ଏହି ବ୍ଲକର ସିଂହପାଲି ଗାଁରେ ବଜ୍ରାଘାତରେ ଜଣେ ଓ ଆଉ ଜଣଙ୍କର ଗଛ ପଡ଼ିବାରୁ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଡାକ୍ତରଖାନାରେ ମୃତକଙ୍କ ବ୍ୟବଚ୍ଛେଦ କରାଯାଇଛି।
କୁଡ଼ାବଗାରେ ଡଙ୍ଗାରେ ସ୍ୱାମୀ, ସ୍ତ୍ରୀ ଆଉ ଝିଅ 3 ଜଣ ଯାଇଥିଲେ। ତା ଭିତରୁ ବାପ ଝିଅକୁ ଉଦ୍ଧାର କରିକି କୂଳକୁ ଆଣିପାରିଲା, ସ୍ତ୍ରୀକୁ ବଞ୍ଚାଇ ପାରିଲାନି। ଆଉ ଦୁଇ ଜଣ ଯାଇଥିଲେ ଗୋଟେ ଡଙ୍ଗାରେ। ଲୋକ ଖବର ଦେବାରୁ ଆମେ ଯାଇକି ତା ଡେଡ୍ ବଡି ବାହାର କରି ପାଣିରୁ ଉଦ୍ଧାର କରି ତାକୁ ମଧ୍ୟ ପିଏମ୍ ପାଇଁ ପଠେଇଛୁ।
ସେହିପରି ବରଗଡ଼ ଜିଲ୍ଲା ମହାନଦୀର କୁରୁମକେଲା ଘାଟରେ ଡଙ୍ଗା ବୁଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଦୁଇ ଜଣ ଯାକ ପତି ପତ୍ନୀ। ଆଜି ସକାଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ପତ୍ତା ମିଳିନାହିଁ।
ମହାନଦୀ ଭିତରେ ଯେଉଁ ମାଛ ମାରୁଥିଲା ସମୟରେ କାଳବୈଶାଖୀରେ ତାଙ୍କୁ ବାଲାନ୍ସ କରିପାରିଲେନି, ଡଙ୍ଗାଟି ବୁଡ଼ିଗଲା ଏବଂ ସେଥିରେ ତାଙ୍କର ସ୍ତ୍ରୀ ଯିଏ ହେମକାନ୍ତି ଧରୁଆ, ତାଙ୍କର ଡେଡ଼୍ ବଡ଼ିଟା ଆମେ ରିକଭରି କରିଛୁ ଏବଂ ତାଙ୍କର ସ୍ୱାମୀ ଯିଏ ଅଶୋକ ଧରୁଆ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି। ଆଉ ଆମେ ଚେଷ୍ଟା କରୁଛୁ ତାଙ୍କର ଡେଡ଼୍ ବଡ଼ି କିମ୍ବା ତାଙ୍କର କେଉଁଠି ଯଦି ସେଭ୍ ହେଇଯାଇଛନ୍ତି ତାହେଲେ ଆମେ ତାଙ୍କୁ ଲୋକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ଇଏ ସମ୍ବଲପୁର ସହରରେ କାଳବୈଶାଖୀ ତାଣ୍ଡବ ପରର ଦୃଶ୍ୟ। କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ବି ଭାଙ୍ଗି ପଡ଼ିଛି। ଝଡ଼ରେ ଗଙ୍ଗାଧର ମେହେର କଲେଜ ପଡ଼ିଆରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳାର କିଛି ଷ୍ଟଲ୍ ଓ ମଞ୍ଚ କ୍ଷତିଗ୍ରସ୍ତ ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଲଖନପୁରରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପିଛା 1.5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ନବୀନଙ୍କ ସହ ବିଜେଡିର 20 ଲୋକସଭା ଓ 4 ରାଜ୍ୟସଭା ସଦସ୍ୟ ମଧ୍ୟ ଯିବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, କମ୍ ପ୍ରିମିୟମରେ ଶସ୍ୟ ବୀମା ଭଳି ପ୍ରସଙ୍ଗରେ ନବୀନ ମୋଦିଙ୍କ ସହ ଆଲୋଚନା କରିବେ।
ମୋଦି ସରକାରଙ୍କ ପ୍ରତି କଣ ରହିବ ବିଜେଡିର ଆଭିମୁଖ୍ୟ? ଏନଡିଏରେ ବିଜେଡି ସାମିଲ ହେବ କି? ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଜାରି ରହିଥିବା ବେଳେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରା ବିଜେଡି ଏମ୍ପି ଟିମ୍ ସହିତ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 12ଟା 15 ମିନିଟ୍ରେ ଏହି ସାକ୍ଷାତକାର ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସମୟ ଦିଆଯାଇଛି। ଯାହା ଜଣାପଡୁଛି, ମୋଦିଙ୍କ ସାମ୍ନାରେ ନବୀନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ଉଠାଇ ପାରନ୍ତି। ଏନେଇ ବିଜେଡି ପୂର୍ବରୁ ଜୋରଦାର ଦାବି କରି ଆସୁଥିବା ବେଳେ ଦିଲ୍ଲୀରେ ମଧ୍ୟ ସମାବେଶ କରିଥିଲା। ସେପଟେ ଏନଡିଏର ଅଂଶୀଦାର ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଦାବି କରୁଛନ୍ତି।
ସୋମବାରଠାରୁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ପୃଥକ ରାଜ୍ୟ ହେଉଥିବା ବେଳେ ଟିଡିପିର ଦାବି ଜୋର ଧରିଛି। ନବୀନ ମଧ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିପାରନ୍ତି। ସେହିଭଳି ବିବାଦୀୟ ପୋଲାଭରମ ପ୍ରସଙ୍ଗ ବି ଉଠିବାର ସମ୍ଭାବନା ରହିଛି। ତେଲେଙ୍ଗାନା ଓ ଆନ୍ଧ୍ର ବା ସୀମାନ୍ଧ୍ର ପୃଥକ ରାଜ୍ୟ ହେଉଥିବା ବେଳେ ଆନ୍ଧ୍ରର ସ୍ୱାର୍ଥ ଦୃଷ୍ଟିରୁ ଟିଡିପି ମୁଖ୍ୟ ତଥା ଭାବି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଚାହୁଁଛନ୍ତି ପୋଲାଭରମ ପ୍ରକଳ୍ପ ହେଉ। ସେପଟେ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ଓଡ଼ିଶା ଓ ଛତିଶଗଡ଼। ମାମଲା ଏବେ ସୁପ୍ରିମକୋର୍ଟରେ। ଛତିଶଗଡ଼ରେ ଏବେ ବିଜେପି ସରକାର। ପୋଲାଭରମ ପ୍ରକଳ୍ପକୁ ନବୀନ ବିରୋଧ କରିବେ। ଏଭଳି ସ୍ଥିତିରେ ଏନେଇ କିଛି ନିଷ୍ପତ୍ତି ନେବା ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେଭଳି କମ୍ ପ୍ରିମିୟମରେ ରାଜ୍ୟର ଚାଷୀଙ୍କ ପାଇଁ ଶସ୍ୟ ବୀମା କରାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିପାରନ୍ତି ନବୀନ। ମେ 30ରେ ଏନେଇ ନବୀନ ନରେନ୍ଦ୍ର ମୋଦିଙ୍କ ପାଖକୁ ଚିଠି ବି ଲେଖିଥିଲେ। ନୂଆ ଶସ୍ୟ ବୀମା ଯୋଜନା ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପ୍ରୋଗ୍ରାମରେ ଓଡ଼ିଶାର ଗରିବ ଚାଷୀଙ୍କୁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ତେଣୁ ପୂର୍ବରୁ କମ୍ ପ୍ରିମିୟମରେ ପ୍ରଚଳିତ ଜାତୀୟ କୃଷି ବୀମା ଯୋଜନା ଏନ୍ଏଆଇଏସ୍ ଭଳି କିଛି ନୂଆ ଯୋଜନା ପ୍ରଚଳନ କରିବାକୁ ପ୍ରସ୍ତାବ ଦେଇଥିଲେ ନବୀନ। ନୂଆ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହି ପ୍ରସ୍ତାବକୁ ନବୀନ ଦୋହରାଇ ପାରନ୍ତି। ଅନ୍ୟ ପ୍ରସଙ୍ଗ ବି ଉଠିପାରେ ଆଲୋଚନାରେ।
जो कि ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଅଛି ଓଡ଼ିଶା ଲାଗି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କୁହାଯାଏ, କେବିକେ ଯୋଜନାକୁ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଯାଇଛି ରାଜ୍ୟ ସରକାରଠୁ, ଆଉ ପୋଲାଭରମ ଇସ୍ୟୁ, ବହୁତ ଇସ୍ୟୁ ରହିଯାଇଛି। ତାର ଲାଗି ଆଗାମୀ କାଲି ଦିନ ଆମେ ସବୁ ଯିବୁ ଚିଫ୍ ମିନିଷ୍ଟରଙ୍କର ନେତୃତ୍ୱରେ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟସଭାରେ ବିଜେପିର ଅଧିକ ସଂଖ୍ୟା ନାହିଁ। ମୋଟ ଏନ୍ଡିଏ ସଦସ୍ୟ ହେଉଛନ୍ତି ମାତ୍ର 65। ଏଭଳି ସ୍ଥିତିରେ ବିଜେପିର ନଜର ଆଞ୍ଚଳିକ ଦଳଗୁଡ଼ିକ ଉପରେ। ମଙ୍ଗଳବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ତାଙ୍କ ଦଳ ଏଆଇଏଡିଏମ୍କେ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସୋମବାର ନବୀନ ବିଜେଡି ସାଂସଦମାନଙ୍କୁ ନେଇ ମୋଦିଙ୍କୁ ଭେଟୁଥିବାରୁ ଏ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ରକୁ ସକାରାତ୍ମକ ସମର୍ଥନ ଦେବା ନେଇ ବିଜେଡି ପୂର୍ବରୁ ସ୍ପଷ୍ଟ କରିସାରିଛି। ତେବେ ଏନ୍ଡିଏ ସହିତ ବିଜେଡିର କି ସମ୍ପର୍କ ରହିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏଥର ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ହାରିଥିବା କିଛି ପ୍ରାର୍ଥୀ ଏବେ ପୁନଃ ଭୋଟ ଗଣତି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ହେଭିୱେଟ୍ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପ୍ରଦୀପ ମାଝୀଙ୍କ ଭଳି ନେତା। ଆସନ୍ତୁ ଦେଖିବା ଆଉ କେଉଁମାନେ ପୁନଃ ଭୋଟ ଗଣତି ପାଇଁ କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି।
ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭା ଆସନର କଂଗ୍ରେସର ପ୍ରାର୍ଥୀ ପ୍ରଦୀପ 2042ଟି ଭୋଟରେ ହାରିଛନ୍ତି। ତାଙ୍କ ଅଭିଯୋଗ, ଇଭିଏମ୍ର ଭୋଟ ଓ ପୋଲିଂ ଅଫିସରଙ୍କ ହିସାବରେ ତାଳମେଳ ନାହିଁ। ନବରଙ୍ଗପୁର ଓ ମାଲକାନଗିରିରେ 1200 ଭୋଟ ଏପଟ ସେପଟ ହୋଇଥିବା ସେ ସନ୍ଦେହ କରୁଛନ୍ତି। ପୁଣି ତ୍ରୁଟିପୂର୍ଣ୍ଣ ଗଣନାର ପ୍ରମାଣ ଥିବା ଦାବି ବି କରିଛନ୍ତି ପ୍ରଦୀପ। ତେଣୁ ପୁନଃ ଭୋଟ ଗଣତି ପାଇଁ ସେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ନବରଙ୍ଗପୁରରେ 44,408ଟି ଭୋଟ ନୋଟାକୁ ଯାଇଛି। ଏପଟେ ପ୍ରଦୀପଙ୍କୁ ହରାଇଥିବା ବିଜେଡିର ବଳଭଦ୍ର ମାଝୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରିଟର୍ଣ୍ଣିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କ ଯେଉଁ ଇଭିଏମ୍ ମେସିନ୍ରେ ଯାହା ଟର୍ନ ଆଉଟ୍ ହେଇଛି ଏବଂ ଭୋଟିଂ ଟର୍ନ ଆଉଟ୍ ହେଇଛି, ଏ ଭିତରେ ଇକ୍ୱାଲ୍ ହେଉନି, ଯେଉଁଟାକି ଗୋଟେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ତ୍ରୁଟିପୂର୍ଣ୍ଣ ମତ ଗଣନା ହେଇଛି ଏବଂ ମତଦାନ ହେଇଛି। ୟା ଉପରେ ମୁଁ ଚିନ୍ତା କରୁଛି ଯେ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବି ଏବଂ ନ୍ୟାୟ ପାଇଁ ପ୍ରାର୍ଥନା କରିବି।
ମୋର ଯେତିକି ନଲେଜ ଅଛି, ଇଭିଏମ୍ ମେସିନ୍ରେ ଥରେ କାଉଣ୍ଟିଂ ସରିଲା ପରେ ରିକାଉଣ୍ଟିଂର ସ୍କୋପ୍ ବୋଧେ ନାହିଁ। ନା, ଆମକୁ କିଛି ଅସୁବିଧା ନାହିଁ। ସେ ରିକାଉଣ୍ଟିଂ ପାଇଁ ଯାଉଛନ୍ତି, ଯଦି ଡେମୋକ୍ରାଟିକାଲି ଅନ୍ୟ କୌଣସି ରାସ୍ତା ବାହାର କରି ସେ ଯଦି ରିକାଉଣ୍ଟିଂ କରେଇ ପାରିବେ, କରନ୍ତୁ। ଆମର ସେଥିରେ କିଛି ଆଉ ଅସୁବିଧା ନାହିଁ।
କଂଗ୍ରେସର ଆଉ ଜଣେ ହେଭିୱେଟ୍ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ବିଧାନସଭା ଆସନରୁ ଲଢ଼ି 1341ଟି ଭୋଟରେ ହାରିଛନ୍ତି। ତାଙ୍କ ଅଭିଯୋଗ, ଠିକ୍ ଭାବେ ଭୋଟ ଗଣତି ହୋଇନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତିକି ଲୋକ ଭୋଟ ଦେଇଥିଲେ, ଗଣତି ବେଳେ ତାଠାରୁ 380ଟି ଅଧିକ ଭୋଟ ହିସାବକୁ ଆସିଛି। ପୁରା ପ୍ରକ୍ରିୟାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଛନ୍ତି ଲୁଲୁ। ତେବେ ତାଙ୍କୁ ପରାସ୍ତ କରିଥିବା ବିଜେଡିର ସଞ୍ଜୟ ଦାସ ବର୍ମା କହିଛନ୍ତି, ଲୁଲୁ ପ୍ରଥମେ କୋର୍ଟକୁ ଯାଆନ୍ତୁ, ପରେ ସେ ପ୍ରତିକ୍ରିୟା ରଖିବେ।
ମୁଁ ଏକା ନୁହଁ, ଓଡ଼ିଶାରେ 70% କ୍ୟାଣ୍ଡିଡେଟ୍ଙ୍କର, 80% କ୍ୟାଣ୍ଡିଡେଟ୍ଙ୍କର ଏଭଳି ଘଟଣା ଘଟିଛି ଏବଂ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କୋର୍ଟକୁ ଯିବା ପାଇଁ ଏବଂ ଗ୍ରାଉଣ୍ଡ ଅଛି ଆମେ କୋର୍ଟକୁ ଯିବା ପାଇଁ। ହେରାଫେରି, ଚୋରି ଯେଉଁଟା ଏକ ଜନ୍ମଗତ ଅଭ୍ୟାସ ବହୁତ ହେଇଛି। ଏମାନେ ଫେୟାର ମିନ୍ସ ଏମାନେ ଜିତି ନାହାନ୍ତି କି ଚୋରି କରି ଜିତିଛନ୍ତି।
କେବଳ ପରାଜିତ କଂଗ୍ରେସ ପ୍ରାର୍ଥୀ ନୁହନ୍ତି, ଚିଲିକା ବିଧାନସଭା ଆସନରୁ ହାରିଥିବା ବିଜେଡିର ରଘୁନାଥ ସାହୁ ବି ଗଣତିକୁ ନେଇ ସନ୍ତୁଷ୍ଟ ନୁହନ୍ତି। ସେ ବିଜେପିର ବିଭୂତି ହରିଚନ୍ଦନଙ୍କଠାରୁ 541ଟି ଭୋଟ କମ୍ ପାଇଛନ୍ତି। କର୍ମୀ ଓ ସମର୍ଥକଙ୍କ ପରାମର୍ଶ ଅନୁସାରେ ସେ ପୁନଃ ଭୋଟ ଗଣତି ଦାବିରେ କୋର୍ଟକୁ ଯିବେ ବୋଲି କହିଛନ୍ତି। ଏପଟେ ବିଭୂତି ହରିଚନ୍ଦନ କହିଛନ୍ତି, ସନ୍ଦେହ ମୋଚନ ପାଇଁ ରଘୁନାଥ କୋର୍ଟକୁ ଯାଇପାରନ୍ତି।
କିନ୍ତୁ କିଛି ନା କିଛି ଭୁଲ ଥାଇପାରେ ନା, ତେଣୁ ତାକୁ ନିଶ୍ଚୟ ମୁଁ ରିକାଉଣ୍ଟିଂ କରିବି। ଏବଂ ମୋ କର୍ମୀମାନଙ୍କ ମୋର ଦାବି ହେଉଛି, ମୋର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲାପାଳ ସମସ୍ତ ଦାବି ହେଉଛି ରିକାଉଣ୍ଟିଂ ଆମେ କରିବା, ଆମେ ନିଶ୍ଚୟ ଜିତିବା ନା। ଆମର ଆଇନ ପରାମର୍ଶ ଚାଲିଛି, ଏ ନିକଟ ଭବିଷ୍ୟତରେ ମୁଁ ତ କେସ୍ କରିବାକୁ ଯାଉଛି।
କାଉଣ୍ଟିଂ ହେଲା ବେଳେ ତାଙ୍କ ଏଜେଣ୍ଟ, ଆମ ଏଜେଣ୍ଟ ସ୍ଲିପ୍ରେ ଦସ୍ତଖତ କରନ୍ତି, ରିଟର୍ଣ୍ଣିଂ ଅଫିସର ବି ସେଥିରେ ଦସ୍ତଖତ କରନ୍ତି। ଏଥିରେ କିଏ ଲୁଚେଇକି କୋଉଠି ଭୋଟ କାଉଣ୍ଟିଂ କରିଥାଏ, ସେ କାଉଣ୍ଟିଂ ତାଙ୍କର ସନ୍ଦେହ ମୋଚନ ପାଇଁ ସେ କରିବାକୁ ଚାହୁଁଛନ୍ତି, କରିବେ।
ସେହିପରି ବରଗଡ଼ ଲୋକସଭା ଆସନରୁ 11,178 ଭୋଟରେ ହାରିଥିବା ବିଜେପିର ପ୍ରାର୍ଥୀ ସୁଭାଷ ଚୌହାନ ମଧ୍ୟ ପୁନଃ ଭୋଟ ଗଣତି ଦାବିରେ କୋର୍ଟକୁ ଯିବାକୁ ଯୋଜନା କରୁଛନ୍ତି। ଏଭଳି ପ୍ରାର୍ଥୀଙ୍କ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। Bureau report, OTV.
ନିଜଟନେ ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଦେଶର 29ତମ ରାଜ୍ୟ ହେବ ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରଶେଖର ରାଓ। ଦେଖିବା ଦୁଇ ରାଜ୍ୟର ରୂପରେଖ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକରେ କିଡନୀ ରାକେଟ୍ ସକ୍ରିୟ। ମଙ୍ଗଳବାଗ ନାୟକ ସାହିର ଆଉ ଜଣେ ମହିଳା ଅଭିଯୋଗ କରିବା ପରେ ଏ ନେଇ ପୁଣି ତଦନ୍ତ ଆରମ୍ଭ ହୋଇଛି। ଦଲାଲଙ୍କ ଲୋଭରେ ପଡ଼ି ଜାଲ କାଗଜପତ୍ର ମାଧ୍ୟମରେ କିଡନୀ ବିକିଥିବା ମହିଳା ଏବେ ଚୁକ୍ତି ମୁତାବକ ଟଙ୍କା ନ ପାଇବାରୁ ପୋଲିସରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି।
ମୋ ସହିତ ତ ଶର୍ମିଷ୍ଠା ଘରୁଆ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ଦେଲାନି, କିନ୍ତୁ ତା ସହିତ ଛିଡ଼ିଥିଲା। ସିଏ କହିଥିଲେ ମୋତେ 10 ଲକ୍ଷ ଟଙ୍କା ସେ ଦେବେ ବୋଲି। ସେମାନେ 10 ଲକ୍ଷ ଟଙ୍କା ଦେବେ, କାରଣ ତାଙ୍କ ପେସେଣ୍ଟ ସିରିୟସ୍। ମୁଁ 10 ଲକ୍ଷ କହିଛି, ଛିଡ଼େଇଛି ତାଙ୍କ ସହିତ, 10 ଲକ୍ଷ ଟଙ୍କା ଦେବେ।
କେତେ ପାଇଛନ୍ତି ଆପଣ?
45,000 ଟଙ୍କା ମାତ୍ର ପାଇଛି। 50,000 ଟଙ୍କା ଯେଉଁ ଆଡ଼ଭାନ୍ସ ଦେଇଥିଲେ, 5,000 ଶର୍ମିଷ୍ଠା ନାୟକ ନେଇଛି, ମୁଁ 45,000 ଟଙ୍କା ପାଇଛି।
କୁଆଡ଼େ ଚୁକ୍ତି ହୋଇଥିଲା 10 ଲକ୍ଷ, କିନ୍ତୁ ମିଳିଛି ମାତ୍ର 45,000। ଋଣ ଶୁଝିବା ଲାଗି ମୋଟା ଅଙ୍କର ଅର୍ଥ ଲୋଭରେ ପଡ଼ି କିଡନୀ ବିକ୍ରି କରିବା ପରେ ଏପରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି କଟକ ମଙ୍ଗଳାବାଗ ନାୟକ ସାହିର ଏହି ମହିଳା। ଅଭିଯୋଗ ଅନୁସାରେ ଏହି ଗରିବ ମହିଳାଙ୍କୁ ଗୋଟିଏ କିଡନୀ ବଦଳରେ ଦଲାଲ ଶର୍ମିଷ୍ଠା 10 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଇଏ ସେହି ଶର୍ମିଷ୍ଠା ଯିଏ ପୂର୍ବ ଘଟଣାରେ ଗିରଫ ହୋଇଛନ୍ତି। ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା ଜାଲ ଡକ୍ୟୁମେଣ୍ଟ। ମହିଳା ଜଣକ ରାଜି ହେବା ପରେ ତାଙ୍କୁ ଗତ ଏପ୍ରିଲ 3 ତାରିଖ ଦିନ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ନେଇ କିଡନୀ କଢ଼ାଯାଇଥିବା ଅଭିଯୋଗକାରିଣୀ କହିଛନ୍ତି। ତେବେ ଯାହାକୁ ମହିଳା ଜଣକ କିଡନୀ ଦେଇଛନ୍ତି ତାଙ୍କୁ ମହିଳାଙ୍କ ସ୍ୱାମୀ ବୋଲି କାଗଜପତ୍ରରେ ଦର୍ଶାଯାଇଛି, ଯାହା ଉପରେ ତଦନ୍ତ ଜାରି ରଖିଥିବା ପୋଲିସ କମିଶନର କହିଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେ କଟକ ସହରରେ କିଡନୀର ସେକେଣ୍ଡ ରାକେଟ ଆଇଛି, ଏ ନେଇକି ବିଧିବଦ୍ଧ ଭାବେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ମୁଁ ସେ ବିଷୟରେ ଅନୁଧ୍ୟାନ କରି କହିପାରେ।
ପ୍ରାଇମା ଫେସି जो ଡକ୍ୟୁମେଣ୍ଟେସନ ସେଠି କରାଯାଇଛି, ସେଥିରେ ଟିକେ ମ୍ୟାନିପୁଲେସନର ଚାନ୍ସେସ୍ ଜଣାପଡ଼ୁଛି। ଇଏ ବି ଖବରରେ ଆସୁଛି, ଯାହାକି ଭେରିଫିକେସନ କରାଯିବ ଫର୍ଦର ଇନଭେଷ୍ଟିଗେସନରେ, ଯେ ଇଏ ସ୍ତ୍ରୀ ଲୋକଙ୍କୁ ସେ जो ରିସିପିଏଣ୍ଟ ଥିଲା ତାଙ୍କର ୱାଇଫ୍ ଆକାରରେ ସେମାନେ ଡକ୍ୟୁମେଣ୍ଟେସନରେ ପ୍ରସ୍ତୁତ କରିଛନ୍ତି, ଯାହାକି this is a very serious matter and police is investigating.
କିଛିଦିନ ତଳେ କଟକର ସେହି ନାୟକ ସାହିରେ ଜଣେ ମହିଳାଙ୍କ କିଡନୀ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଏହା ପଛରେ କିଡନୀ ବିକ୍ରି ରାକେଟ କାମ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ କଟକରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି। ଖବର ତେଲେଙ୍ଗାନାକୁ ନେଇ। ଆସନ୍ତାକାଲି ବିଧିବଦ୍ଧ ଭାବେ ଦେଶର 29ତମ ରାଜ୍ୟ ହେବ ତେଲେଙ୍ଗାନା। ଆଉ ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଆସନ୍ତାକାଲିଠାରୁ ତେଲେଙ୍ଗାନାରୁ ରାଷ୍ଟ୍ରପତି ଶାସନ ହଟିବ। ସେପଟେ କିନ୍ତୁ ଆନ୍ଧ୍ରରେ ରାଷ୍ଟ୍ରପତି ଶାସନ ଜାରି ରହିବ, କାରଣ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସପ୍ତାହକ ପରେ। ଏବେ ଆସନ୍ତୁ ନଜର ପକାଇବା ଦୁଇ ରାଜ୍ୟର ରୂପରେଖ ଉପରେ।
ଅଲଗା ହୋଇଗଲା ଆନ୍ଧ୍ରପ୍ରଦେଶ। ଆସନ୍ତାକାଲିଠାରୁ ବିଧିବଦ୍ଧ ସ୍ୱତନ୍ତ୍ର ତେଲେଙ୍ଗାନା ଓ ଆନ୍ଧ୍ରର ହେବ ନୂଆ ପରିଚୟ। ଆଉ ଏ ହେଉଛି ନବଗଠିତ ତେଲେଙ୍ଗାନାର ମାନଚିତ୍ର। 8ଟି ଜିଲ୍ଲାକୁ ନେଇ ଗଠିତ ସ୍ୱତନ୍ତ୍ର ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ବିଧାନସଭା ନିର୍ବାଚନରେ ତାଙ୍କ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଉ ଏ ହେଉଛି ଆନ୍ଧ୍ରପ୍ରଦେଶ ବା ସୀମାନ୍ଧ୍ର। 13ଟି ଜିଲ୍ଲା ରହିଛି ଏହି ରାଜ୍ୟରେ। ସୀମାନ୍ଧ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ତେବେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ 2014 ଅନୁସାରେ 9ଟି ଉପକୂଳ ଜିଲ୍ଲା ଓ 4ଟି ରାୟଲସୀମା ଜିଲ୍ଲାକୁ ନେଇ ଗଠିତ ଏହି ରାଜ୍ୟର ନାଁ ଆନ୍ଧ୍ର ରହିବ ନା ସୀମାନ୍ଧ୍ର ରହିବ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଦୁଇ ରାଜ୍ୟର ମୁଖ୍ୟାଳୟ ବା ରାଜଧାନୀ ରହିବ ହାଇଦ୍ରାବାଦରେ। ତେବେ କିଛି ମାସ ପରେ ଗୁଣ୍ଟୁର କିମ୍ବା ବିଜୟୱାଡ଼ା ସହରକୁ ଆନ୍ଧ୍ର ବା ସୀମାନ୍ଧ୍ରର ରାଜଧାନୀ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ହାଇଦ୍ରାବାଦର ନାମପଲ୍ଲୀ ସ୍ଥିତ ଏହି ପୁରୁଣା ବିଧାନସଭା ହେବ ତେଲେଙ୍ଗାନାର ବିଧାନସଭା। ଆଉ ବିଧାନସଭା ପରିସରରେ ଥିବା ଜୁବଲି ହଲରେ ଚାଲିବ ଆନ୍ଧ୍ରର ଅସ୍ଥାୟୀ ବିଧାନସଭା। ସେହିପରି ଆନ୍ଧ୍ରପ୍ରଦେଶ ପାୱାର କରିଡର ଏହି ସଚିବାଳୟକୁ ମଧ୍ୟ ଦୁଇ ଭାଗ କରାଯାଇଛି। କିଛି ବ୍ଲକରେ ସୀମାନ୍ଧ୍ର ଓ କିଛି ବ୍ଲକରେ ଚାଲିବ ତେଲେଙ୍ଗାନା ରାଜ୍ୟର ସରକାରୀ ଦପ୍ତର। ଆବଶ୍ୟକ ଅନୁସାରେ ମଧ୍ୟ ସରକାରୀ କର୍ମଚାରୀଙ୍କର ଭାଗବଣ୍ଟା ସରିଛି। ବଦଳିଯିବ ଟପ୍ ବ୍ୟୁରୋକ୍ରାଟଙ୍କ କ୍ୟାଡର। ବରିଷ୍ଠତା ଦୃଷ୍ଟିରୁ ଆଇଏଏସ୍ ଓ ଆଇପିଏସ୍ କିଏ କେଉଁ ପଦବୀରେ ରହିବେ ସେ ନେଇ ଚାଲିଥିବା ବିଚାର ବିମର୍ଶ ପ୍ରାୟ ଶେଷ ପର୍ଯ୍ୟାୟରେ। ଆନ୍ଧ୍ର ଓ ତେଲେଙ୍ଗାନା କିଏ କେଉଁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିବେ ସେ ନେଇ କର୍ମଚାରୀଙ୍କ ନେଟିଭିଟିକୁ ନେଇ ଆପାତତଃ ସ୍ଥିର ହୋଇସାରିଛି। ତେବେ ଦୁଇ ରାଜ୍ୟର କର୍ମଚାରୀ ସଂଘର ଅସନ୍ତୋଷକୁ ଦୃଷ୍ଟିରେ ରଖି ଏଭଳି ଅସ୍ଥାୟୀ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ସ୍ଥାୟୀ ବ୍ୟବସ୍ଥା ପାଇଁ ଗଠିତ କମଲନାଥନ କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆନ୍ଧ୍ରପ୍ରଦେଶ ବିଭାଜନର ପୃଷ୍ଠଭୂମି ଉପରେ। ଦୀର୍ଘ ବର୍ଷ ଧରି ପୃଥକ ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ଦାବି ହୋଇ ଆସୁଥିଲା। ଆନ୍ଦୋଳନ ବିକ୍ଷୋଭ ଭିତରେ ଦାବି ଜୋର ଧରୁଥିଲା। 14 ଫେବୃଆରୀ 2014 ଲୋକସଭାରେ ପାରିତ ହେଲା ତେଲେଙ୍ଗାନା ବିଲ୍। 19 ଫେବୃଆରୀ 2014 ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କିରଣ ରେଡ୍ଡି। 20 ଫେବୃଆରୀ 2014 ରାଜ୍ୟସଭାରେ ପାରିତ ହୋଇଗଲା ତେଲେଙ୍ଗାନା ବିଲ୍। ଆନ୍ଧ୍ରପ୍ରଦେଶରେ ତେଲେଙ୍ଗାନା ରାଜ୍ୟ ଗଠନକୁ ଜୋରଦାର ବିରୋଧ ବି ହୋଇଥିଲା। ଏସବୁ ଭିତରେ ଆସନ୍ତାକାଲିଠାରୁ ନୂଆ ରାଜ୍ୟ ହେବ Telangana. Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଗତ ମାସରୁ ବନ୍ଦ ଥିବା 26ଟି ଖଣି ମଧ୍ୟରୁ 7ଟିରେ ଖଣି ଅପରେସନ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଖଣିର ଲିଜ୍ ନବୀକରଣ ନେଇ ସରକାର 3 ମାସ ମଧ୍ୟରେ ନିଷ୍ପତ୍ତି ନେବେ। ଏହି ସମୟ ମଧ୍ୟରେ ଆବଶ୍ୟକୀୟ କ୍ଲିୟରାନ୍ସ ହାସଲ କରିବାକୁ ସରକାର ଖଣି ଲିଜ୍ଧାରୀଙ୍କୁ କହିଛନ୍ତି।
ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ଦୁଇଟି ଖଣି ବର୍ସୁଆଁ, କାଲ୍ଟା ଏବଂ ବଲାଣି ଆଇରନ୍ ଓର୍। ଓଏମ୍ସିର ଗୋଟିଏ ଖଣି କୁର୍ମିଟାର ଲୁହାପଥର ଖଣି। ଟାଟାର ଚାରୋଟି ଖଣି Joda East iron ore, Bamebari, Joda West ଏବଂ Katamati iron and manganese ore. Sundargarh ଓ କେନ୍ଦୁଝରରେ ଥିବା ଏସବୁ ଖଣିରେ ମାଇନିଂ ଅପରେସନ ପାଇଁ ନୀତିଗତ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏକ୍ସପ୍ରେସ ଅର୍ଡର ମାଧ୍ୟମରେ ଏହି ଅନୁମତି ପ୍ରଦାନ କରାଯାଇଛି। ଗତ 16 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା 26ଟି ଖଣିରେ ମାଇନିଂ ଉପରେ ସାମୟିକ କଟକଣା ଲଗାଇଥିଲେ। ଏଥିସହ ସର୍ବୋଚ୍ଚ କୋର୍ଟ କହିଥିଲେ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଏମ୍ଏମ୍ଡିଆର୍ ଆକ୍ଟ 1957ର ସେକ୍ସନ 8 ସବସେକ୍ସନ 3 ଅନୁସାରେ ମିନେରାଲ ଡେଭଲପମେଣ୍ଟ ପାଇଁ ନିହାତି ଆବଶ୍ୟକତା ଦୃଷ୍ଟିରୁ ଏକ୍ସପ୍ରେସ ଅର୍ଡର ପାସ୍ ନ କରିଛନ୍ତି, ସେ ଯାଏଁ ମାଇନିଂ ବନ୍ଦ ରହିବ। ତେବେ ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ଯୋଗାଣ ଏବଂ ସାମଗ୍ରିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ମାଧ୍ୟମରେ ମାଇନିଂ ପାଇଁ ଅନୁମତି ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଖଣିର ଲିଜ୍ did କାର୍ଯ୍ୟକାରୀ ବା ନବୀକରଣ ବାବଦରେ ନିଷ୍ପତ୍ତି ନିଆଯାଇ ନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଲିଜ୍ଧାରୀଙ୍କୁ ଆବଶ୍ୟକୀୟ ଅନୁମତି ହାସଲ କରିବାକୁ ରାଜ୍ୟ ସରକାର କହିଛନ୍ତି। ଜଙ୍ଗଲ ଓ ପରିବେଶ ଅନୁମତି ସହ ସେଫ୍ଟି ଜୋନ୍ କ୍ଲିୟରାନ୍ସ ଏବଂ ମାଇନିଂ କନସେସନ ବା ଏମସି ରୁଲ ଅନୁଯାୟୀ ଅନୁମତି ହାସଲ କରିବାକୁ କୁହାଯାଇଛି। ଏକ୍ସେସ୍ ମାଇନିଂ ବାବଦରେ କୁହାଯାଇଛି, ଯେହେତୁ ମାମଲା ଏବେ ବିଚାରାଧୀନ ଅଛି, ତେଣୁ ଯାହା ବି କୋର୍ଟଙ୍କ ନିର୍ଦ୍ଦେଶ ଆସିବ ତାକୁ ଲିଜ୍ଧାରୀ ମାନିବାକୁ ବାଧ୍ୟ। ଲିଜ୍ଧାରୀ ଯଦି ପୁରା ଲିଜ୍ ଏରିଆ ପରିବର୍ତ୍ତେ କିଛି ଅଞ୍ଚଳ ପାଇଁ ଆବଶ୍ୟକୀୟ ଅନୁମତି ହାସଲ କରୁଛନ୍ତି, ତେବେ ଅନୁମତି ମିଳିନଥିବା ଅଞ୍ଚଳକୁ ଲିଜ୍ ଅଞ୍ଚଳରୁ ବାଦ୍ ଦିଆଯିବ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ପୁଣି ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଆଇପିଏଲ୍ ସିଜନ୍ 7ର ଗ୍ରାଣ୍ଡ ଫିନାଲେ କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଟକ୍କର। ଟସ୍ରେ ହାରି ପଞ୍ଜାବର ବ୍ୟାଟିଂ ଜାରି। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସେ ଖବରକୁ ଆସିବା ଯାହାକୁ ନେଇ ସବୁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଇପିଏଲ୍ ସିଜନ୍ 7ର ତାଜ ପାଇଁ ଲଢ଼େଇ ଫାଇନାଲରେ କିଙ୍ଗସ୍ 11 ପଞ୍ଜାବ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଥିବା ପଞ୍ଜାବ ଶେଷ ଖବର ସୁଦ୍ଧା 4 ୱିକେଟ୍ ହରାଇ କରିଛି 187 ରନ୍।
बाहरी किनारा और गेंद गई बाउंड्री के बाहर 4 रनों के लिए।
ମନନ ଭୋରା 67 ଓ ବୀରେନ୍ଦ୍ର ସେହୱାଗ 7 ରନ୍ କରି ଆଉଟ୍ ହୋଇଛନ୍ତି।
भाग्य का साथ यहां मनन वोहरा के साथ, और इसी का फायदा उठाना होगा यहां दोनों बल्लेबाजों को।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରେ ମୁସଲିମ ମୁଣ୍ଡା ଜଙ୍ଗଲରୁ ହାର୍ଡକୋର ମାଓବାଦୀ ଗିରଫ। ତା ନାଁ ମିନ ହିକକା ଓରଫ ବିକାଶ। 2008ରେ ମାଓ ସଂଗଠନରେ ସାମିଲ ହୋଇଥିବା ମିନ ହିକକା ମାଓ ସଂଗଠନର ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟିର କମାଣ୍ଡର ଥିଲା। ସେ ମୁଖ୍ୟତଃ ନାରାୟଣପାଟଣା ଅଞ୍ଚଳରେ ସକ୍ରିୟ ଥିଲା।
ମୀନ ନାଁରେ 9ରୁ ଅଧିକ ହତ୍ୟା, ବିସ୍ଫୋରଣ, ଲୁଟପାଟ ଓ ଅନ୍ୟ ମାଓ ହିଂସା ମାମଲାରେ 16ରୁ ଅଧିକ ୱାରେଣ୍ଟ ରହିଛି। ମୁସଲିମୁଣ୍ଡା ଜଙ୍ଗଲରେ ସଶସ୍ତ୍ର ମାଓବାଦୀ ବୁଲୁଥିବା ଖବର ପାଇ କୋବ୍ରା ବାହିନୀ, ବିଏସ୍ଏଫ୍ ଓ ନାରାୟଣପାଟଣା ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲେ। ଅନ୍ୟ ମାଓବାଦୀମାନେ ଘଞ୍ଚ ଜଙ୍ଗଲକୁ ପଳାଇଯାଇଥିବା ବେଳେ ଏକ ବୁଦାରେ ଲୁଚିଥିବା ମୀନ ହିକକା ଧରାପଡ଼ିଯାଇଥିଲା।
ସେ ଆମର ଟିମ୍ ଯେବେ ମୁସଲିମୁଣ୍ଡା ଫରେଷ୍ଟରେ ଅପରେସନ କରିଥିଲା, ସେ ସମୟ ତାକୁ ଗିରଫ କରାଗଲା। ତାଙ୍କର ଏଗେନଷ୍ଟ ଟୋଟାଲ 16 NBW ତାଙ୍କର ଏଗେନଷ୍ଟ ପେଣ୍ଡିଂ ଅଛି। ତାପରେ ଜେଭିୟର କିଣ୍ଡୋ ମର୍ଡର କେସ୍ और ସରସ୍ୱତୀ ମର୍ଡର କେସ୍ 2014ରେ, ये ମର୍ଡର କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଜଣା ପଡୁଛି।
ଆଜି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ଲଘୁଚାପ ବର୍ଷାଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ତାଙ୍କ ଟିମ୍। ନୂଆପଡ଼ା ଜିଲ୍ଲାର 100 ହେକ୍ଟର ଜମିରେ ପନିପରିବା ସହ 300 ହେକ୍ଟର ଜମିରେ ପିଆଜ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମହାରଥୀ କୋମନା ବ୍ଲକର କାଳିମାଟି, ପଣ୍ଡରାପଥର ଓ ଗିନିଆରୀ ଗାଁର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ସହ ଚାଷୀଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ନୂଆପଡ଼ା ମୃତ୍ତିକା ସଂରକ୍ଷଣ ବିଭାଗର ସମ୍ମିଳନୀ ଗୃହରେ ମଧ୍ୟ ଚାଷୀଙ୍କ ସହ ଆଲୋଚନାରେ ଯୋଗ ଦେଇଥିଲେ। ସେଠାରୁ କୃଷିମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ।
ଧାନ ଚାଷ, ପରିବା ଚାଷ, ତୈଳ ଜାତୀୟ ଚାଷ କରିଛନ୍ତି, ତୁରନ୍ତ ତା ରିପୋର୍ଟ ଦେବା ପାଇଁ ଆମେ ଆଜି ବ୍ୟବସ୍ଥା କରିବୁ କଲେକ୍ଟର କନଫରେନ୍ସ ହଲରେ। ଯେଉଁ ଯେଉଁ ଗାଁରେ କ୍ଷୟକ୍ଷତି ହେଇଛି ତାଙ୍କର ଆବଶ୍ୟକ ବିହନ ଆମେ ତୁରନ୍ତ ଫର୍ଟିଲାଇଜର ସାର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଆସନ୍ତାକାଲି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ବିବାହ ଦେବଦମ୍ପତିଙ୍କର। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ରାତି 10:30ରେ ବିଭିନ୍ନ ମନ୍ଦିରରୁ ଭଗବାନ ଶିବଙ୍କ ବିବାହ ଶୋଭାଯାତ୍ରା ବାହାରିବ। ବିଭିନ୍ନ ଶିବାଳୟରୁ ଭଗବାନ ଶିବ ବାହାରିବେ ବିବାହ ଶୋଭାଯାତ୍ରାରେ। ରାଜ୍ୟ ଓ ରାଜ୍ୟ ବାହାରର କଳାକାର ପହଞ୍ଚି ସାରିଲେଣି ଯାତ୍ରାରେ ସାମିଲ ହେବାକୁ। ପାଖାପାଖି 8000 କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଙ୍ଗଳବାର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଜଟଣୀ ସମସ୍ତ ଶେଷରେ ମୁଖ୍ୟ ଖବର ପୁଣି ଥରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ, ଝଡ଼ ତୋଫାନରେ ମୋଟ 8 ମୃତ। ହୀରାକୁଦର ଭିନ୍ନ ଭିନ୍ନ ସ୍ଥାନରେ ଡଙ୍ଗା ବୁଡ଼ିରେ ଗଲା 5 ଜଣଙ୍କ ଜୀବନ, 2 ଏବେ ବି ନିଖୋଜ। କାଲି 24 ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ନବୀନ। ଫୋକସ୍ରେ ସ୍ୱତନ୍ତ୍ର ରାଜ୍ୟ, କୃଷି ବୀମା ଓ ପୋଲାଭରମ, ଏନ୍ଡିଏ ସହିତ ସମ୍ପର୍କକୁ ନେଇ କଳ୍ପନା ଜଳ୍ପନା। କୋର୍ଟ ଯିବେ ନିର୍ବାଚନରେ କମ୍ ଭୋଟରେ ହାରିଥିବା କିଛି ପ୍ରାର୍ଥୀ, ପୁନଃ ଭୋଟ ପାଇଁ କରିବେ ଆବେଦନ। ତାଲିକାରେ ଅଛନ୍ତି ପ୍ରଦୀପ ମାଝୀ ଓ ଲୁଲୁ ମହାପାତ୍ରଙ୍କ ଭଳି ନେତା। କଟକରେ ପୁଣି କିଡନୀ ବିକ୍ରି ଅଭିଯୋଗ, ଜାଲ ଡକ୍ୟୁମେଣ୍ଟରେ ବିଶାଖାପାଟଣାରେ ହୋଇଥିଲା ଅପରେସନ। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ଥାନାରେ ଅଭିଯୋଗ, 2 ଅଟକ। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଦେଶର 29ତମ ରାଜ୍ୟ ହେବ ତେଲେଙ୍ଗାନା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରଶେଖର ରାଓ, ଦେଖିଲେ ଦୁଇ ରାଜ୍ୟର ରୂପରେଖ। ଏବଂ ଆଇପିଏଲ୍ ସିଜନ୍ 7ର ଗ୍ରାଣ୍ଡ ଫିନାଲେ, କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଚାଲିଛି ଟକ୍କର। ନ୍ୟୁଜ୍ 9 କରି ରଖିବା ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।